ଆଜି ଆମେ ଶିଖିବା ପଣିକିଆ। ଆଗରୁ 2ରୁ 10 ପର୍ଯ୍ୟନ୍ତ ପଣିକିଆ ସହଜ ଉପାୟରେ କେମିତି ମନେ ରଖିବେ ମୁଁ ଆପଣଙ୍କୁ କହିସାରିଛି। ଆଜି ଆମେ ଶିଖିବା 11ରୁ 20 ପର୍ଯ୍ୟନ୍ତ ପଣିକିଆ ସହଜ ଉପାୟରେ ବିନା ଘୋଷିକି ଆପଣ ମନେ ରଖିପାରିବେ। 11 ପଣିକିଆ, 11 କେ 11, 11 ଦୁନେ 2ରେ 2 22, 11 ତିରି 3ରେ 3 33, 11 ଚଉ 4 4 44, 11 ପଞ୍ଚାଙ୍ଗ 5ରେ 5 55, 11 ଶହ 6ରେ 6 66, 11 ସତାଙ୍ଗ 7ରେ 7 77, 11 ଅଷ୍ଟାଙ୍ଗ 8ରେ 8 88, 11 ନୂଆ 9ରେ 9 99, 11 ଦଶେ 110। 11 ପଣିକା କାହାକୁ ବି ଘୋଷିବା ପାଇଁ ପଡ଼ିବନି, ଏଟା ବହୁତ ହି ସହଜ, ସମସ୍ତଙ୍କର ମନେ ରହିବ। ଆମେ ଆରମ୍ଭ କରିବା 12 ପାଖରୁ। 12 ପାଖରୁ ଏବେଠୁ ଆମେ ଶିଖିବା ଆରମ୍ଭ କରିବା। ସହଜ ଉପାୟରେ ଆପଣମାନଙ୍କୁ ଘୋଷିବା ପାଇଁ ପଡ଼ିବ ନାହିଁ, ମନେ ରଖିପାରିବେ ଆପଣମାନେ। ପଣିକା ଏଟା କଣ? 1ରେ 2 12, 1ରେ 2 12। ଏଇଠି ଏଇ ଲାଇନରେ ଲେଖନ୍ତୁ ଏକକ ପଣିକିଆ, ଏଇଠି ଲେଖନ୍ତୁ ଦୁଇକ ପଣିକିଆ। 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 6 6, 1 ସତାଙ୍ଗ 7, 1 ଅଷ୍ଟାଙ୍ଗ 8, 1 9 9, 1 ଦଶ 10 ହେଲା। ଆପଣ ଏଠି ଦୁଇକୁ ପଣିକା ଲେଖିବେ। 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚାଙ୍ଗ 10, 2 ଶହ 12, 2 ସତାଙ୍ଗ 14, 2 ଅଷ୍ଟାଙ୍ଗ 16, 2 ନଅ 18, 2 ଦଶ 20 ହେଇଗଲା। ଏଇଠି ଲେଖିବା 12 ପଣିକା। 12 କେ 1 2 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 5 ସହିତ ଏଇ ଯୋଉ ବାଁ ପଟ ସଂଖ୍ୟା ଅଛି ଆକୁ ମିଶେଇ ଦେବେ। 5 ଯୁକ୍ତ ସମାନ କେତେ? 6, 12 ପଞ୍ଚା 60, 1200, 6 ଯୁକ୍ତ 1 ସମାନ 7, 7ରେ 2 72, 12 ସତାଙ୍ଗ 7 ଯୁକ୍ତ 1 ସମାନ 8, 12 ସତାଙ୍ଗ 8 4 84, 12 ଅଷ୍ଟାଙ୍ଗ 8 ସହିତ 1 ମିଶେଇ ଦେଲେ 9, 9ରେ 6 96, 12 ନୂଆ 9 1 10, 108, 12 ଦଶ 10 ଯୁକ୍ତ 2 ସମାନ କେତେ ହେଲା? 12 120। 10 ଯୁକ୍ତ 2 ସମାନ 12, ଏ ଶୂନକୁ ଶୂନ ଡାହାଣ ପଟେ ଯୋଉଟା ଅଛି ସେଟା। ତାହେଲେ 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 72, 12 ସତାଙ୍ଗ 84, 12 ଅଷ୍ଟାଙ୍ଗ 96, 12 ନଅ 108, 12 ଦଶ 120। ଦେଖିଲେ 12 ପଣିକା। ସେମିତି ଆମେ ଶିଖିବା 13 ପଣିକା। ଏଟା ହେଲା 1, ଏଟା 3। ଏକକ ଏଇ ଲାଇନ ଏକକ ପଣିକା ଲେଖିବେ, ଏଇ ଲାଇନରେ ତିନିକ ପଣିକା ଲେଖିବେ। 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 6 6, 1 ସତାଙ୍ଗ 7 8, 1 9 9, 1 ଦଶ 10। ଏଟା 3 କେ 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 318, 3 ସତାଙ୍ଗ 21, 3 ଅଷ୍ଟାଙ୍ଗ 24, 3 ନଅ 27, 3 ଦଶ 30, 3 ଦଶ 30 ସମାନ 13 କେ 13, 13 ଦୁନେ 26, 13 ତିରି 39। ଯଦି ଗୋଟେ ଗୋଟେ ସଂଖ୍ୟା ଥିବ ତାକୁ କିଛି ମିଶେଇବେନି, ଯାହା ଅଛି ସେୟା ଲେଖିବେ। କିନ୍ତୁ ଏଇଠି ଦେଖନ୍ତୁ, ଏଇଟା ଦିଟା ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଅଛି, ତ କଣ କରିବେ? 13 13 6 13 13 ଚଉ 4 ଯୁକ୍ତ 1 କେତେ ହେଲା? 5ରୁ 2 52, 13 ପଞ୍ଚା 5 ଯୁକ୍ତ 1 ସମାନ 6, 4 5 65, 6 ଯୁକ୍ତ 1 ସମାନ 7, ଏଠି 8, 1378। ତାପରେ ଏଇଟା 7 ଯୁକ୍ତ 2 ସମାନ 9, 9 1 91, 8 ଯୁକ୍ତ 2 ସମାନ 10, 4 104, 9 ଯୁକ୍ତ 2 ସମାନ 11, 7, 10 ଯୁକ୍ତ 3 ସମାନ 13, ଏଟା 0। ତାହେଲେ 24, 13 ତିରି 39, 13 ଚଉ 52, 13 ପଞ୍ଚା 65, 1378, 13 ସତା 91, 13 ଅଷ୍ଟା 104, 13 ନଅ 117, 13 ଦଶ 130 ହେଲା। ଏଇଟା ହେଲା ଆପଣଙ୍କର 13 ପଣିକା। ସେଭଳି 14 ପଣିକା ମଧ୍ୟ ଲେଖିବା। ଆପଣଙ୍କୁ 11ରୁ 20 ପର୍ଯ୍ୟନ୍ତ ପଣିକିଆ ଶିଖିବାକୁ ହେଲେ 1ରୁ 10 ପର୍ଯ୍ୟନ୍ତ ପଣିକିଆ ଆପଣଙ୍କୁ ନିହାତି ଶିଖିବା ଦରକାର। କେମିତି ଶିଖିବେ ସହଜ ଉପାୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି। ଏବେ ଲେଖିବା 14 ପଣିକିଆ। 1 ଏଠି 4, ତାହେଲେ ଏଇଠି 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 6 6, 1 ସାତ 7, 1 ଅଷ୍ଟା 8, 1 9 9, 1 ଦଶ 10। ଏଠି 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 400 24, 4 ସତାଙ୍ଗ 28, 4 ଅଷ୍ଟାଙ୍ଗ 32, 4 ନୂଆ 36, 4 ଦଶେ 40। ଏଟା ହେଲା 14 କେ 14, 14 ଦୁନେ 28, 14 ତିରି, ଏଟାକୁ ମିଶେଇଦେବା 42, 14 ଚଉ, ଏଟାକୁ ମିଶେଇଦେଲେ 56, 14 ପଞ୍ଚା 70, 1484, 14 ସତାଙ୍ଗ 98, 14 ଅଷ୍ଟାଙ୍ଗ 112, 14 ନୂଆ 9, 10, 11, 12, 26, 14 ଦଶେ 140 ହେଲା। ଗୋଟେ ଗୋଟେ ସଂଖ୍ୟା ଥିଲେ ତାକୁ ଯାହା ଅଛି ସେୟା ଲେଖିବେ। ଯଦି ଏଇଠି ଦିଟା ସଂଖ୍ୟା ଆସିଯାଉଛୁ, ବାଁ ପଟ ସଂଖ୍ୟାକୁ ଏଇ ବାଁ ପଟ ସଂଖ୍ୟା ସହିତ ମିଶେଇ ଦେବେ, ମିଶେଇ ଆଉ ଡାହାଣ ପଟ ସଂଖ୍ୟାକୁ ଯାହା ଅଛି ଲେଖିଦେବେ। ଦେଖନ୍ତୁ, 14 କେ 14, 14 28, 14 42, 14 56, 14 ପଞ୍ଚା 70, 1484, 14 98, 14 112, 14 9 24, 14 10 40 ହେଲା। 15 କ ପଣିକା ମଧ୍ୟ ସେମିତି ଲେଖିବା। ଏଟା 15, 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଛଅ 6, 1 ସତାଙ୍ଗ 7, 1 ଅଷ୍ଟାଙ୍ଗ 8, 1 9 9, 1 ଦଶ 10। 5 କା ଲେଖିବା। 5 କେ 5, 5 ଦୁନେ 10, 5 ତିରି 15, 5 20, 5 ପଞ୍ଚା 25, 5 30, 5 ସତାଙ୍ଗ 35, 40, 5 45, 5 ଦଶ 50। ଏଟା ଦେଖିବା, 15 କେ 15, 15 କେ 15, 15 ଦୁନେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 1590, 15 ସତାଙ୍ଗ 5, 15 ଅଷ୍ଟାଙ୍ଗ 20, 15 ନୂଆ 35, 15 ଦଶେ 150 ହେଲା। 10 ଯୁକ୍ତ 5 15, ଏଇଠି ଯୋଉ ଶୂନ ଲେଖା ହେଇଛି ସେ ଶୂନକୁ ସେମିତି। 15 କେ 15, 15 ଦୁନି 30, 15 45, 15 60, 15 ପଞ୍ଚା 75, 1590, 15 ସତାଙ୍ଗ 105, 15 ଅଷ୍ଟାଙ୍ଗ 120, 15 ନଅ 135, 15 ଦଶ 150 ହେଲା। ଦେଖନ୍ତୁ, ଆପଣଙ୍କୁ ଘୋଷିବା ପାଇଁ ପଡ଼ିବନି। ଏବେ ଜାଣ, ଯଦି ଆପଣ ଯଦି 1ରୁ 10 ପର୍ଯ୍ୟନ୍ତ ପଣିକା ଶିଖି ଯାଇଛନ୍ତି, ତ 11ରୁ 20 ପର୍ଯ୍ୟନ୍ତ ପଣିକା ଆପଣ ବହୁତ ସହଜରେ ଲେଖିପାରିବେ, କିଛି ବି ଅସୁବିଧା ହେବନି, ମନେ ମଧ୍ୟ ରଖିପାରିବେ। ଯଦି ମନେକର ଏମିତି କରି ଆମେ 15 ପର୍ଯ୍ୟନ୍ତ ଲେଖିଲେ, ଏମିତି କରିକି ଆପଣ 20 ପର୍ଯ୍ୟନ୍ତ ପଣିକା ମଧ୍ୟ ଲେଖିପାରିବେ। ଏବେ ଆମେ ଲେଖିବା 16 କ ପଣିକା। ଏଇଟା 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଛଅ 6, 1 ସତା 7, 1 ଅଷ୍ଟାଙ୍ଗ 8, 1 9 9, 1 ଦଶ 10। ଏଠି 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 36, 6 ସତାଙ୍ଗ 42, 6 ଅଷ୍ଟାଙ୍ଗ 48, 6 ନୂଆ 54, 6 ଦଶେ 60। ଏଟା ଲେଖିବା 16 କେ 16, 16 ଦୁନେ 32, 16 ତିରି 48, 16 ଚଉ 64, 16 ପଞ୍ଚା 80, 96, 16 ସତାଙ୍ଗ 112, 16 ଅଷ୍ଟାଙ୍ଗ 128, 16 ନୂଆ 144, 16 ଦଶ 160। ଦେଖନ୍ତୁ, 16 କେ 16, 16 ଦୁନେ 32, 16 ତିରି 48, 16 ଚଉ 64, 16 ପଞ୍ଚା 80, 16 ଛଅ 96, 16 ସତା 112, 16 ଅଷ୍ଟା 128, 16 ନଅ 144, 16 ଦଶ 160। ଏଟା ହେଲା 16 କ ପଣିକା। ତାପରେ ଲେଖିବା 17 କ ପଣିକା। 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଛଅ 6, 1 ସତା 7, 1 ଅଷ୍ଟାଙ୍ଗ 8, 1 9 9, 1 ଦଶ 10। 7, 7 ଦୁନେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 742, 7 ସତା 49, 7 ଅଷ୍ଟାଙ୍ଗ 56, 7 ନଅ 63, 7 ଦଶ 70। 17 କେ 17, 17 ଦୁନେ 34, 17 ତିରି 51, 17 ଚଉ 68, 17 ପଞ୍ଚା 85, 1700 102, 17 ସତାଙ୍ଗ 119, 17 ଅଷ୍ଟାଙ୍ଗ 136, 17 ନୂଆ 53, 17 ଦଶେ 70, 17 17 17 34, 17 ତିରି 51, 17 64, 17 ପଞ୍ଚା 85, 17 102, 17 ସତା 144, 17 136, 17 9 153, 17 ଦଶ 170। 18 ପଣିକା ମଧ୍ୟ ଲେଖିବା। 1 4, 1 5 5, 1 6 6, 1 7 7, 1 8 8, 1 9 9, 1 10 10। 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 48, 8 ସତା 56, 8 ଅଷ୍ଟା 64, 8 ନୂଆ 7 2 72, 8 ଦଶ 80। ଏଟା ଦେଖ କ'ଣ ହବ ଏଠି? 18 କେ 18, 18 ଦୁନେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, 18 108, 18 ସତାଂ 126, 18 ଅଷ୍ଟା 144, 18 ନୂଆ 164, 18 ଦଶେ 180। 18 18 18 36, 18 54, 18 ଚଉ 72, 18 ପଞ୍ଚା 90, 18 108, 18 ସତା 126, 18 ଅଷ୍ଟା 144, 18 ନୂଆ 172, 18 ନୂଆ 164, 18 ଦଶେ 180। ଏଟା ହେଲା 18 ପର୍ଯ୍ୟନ୍ତ ପଣିକା ହେଇଗଲା। ତାପରେ ଆଉ ରହିଲା ଦିଟା, ସେଟା ହେଲା 19 କ ଆଉ ହେଲା 20 କ। ସେମିତି 19 କ ପଣିକା ଶିଖିବା। 1 କେ 1, 19କୁ ଲେଖିଦେଲେ 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଛଅ 6, 1 ସାତ 7, 1 ଅଷ୍ଟା 8, 1 ନଅ 9, 1 ଦଶ 10। 9 କେ 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 54, 63, 9 ଅଷ୍ଟାଙ୍ଗ 72, 9 ନଅ 81, 9 ଦଶେ 90। ସମାନ, ଏଟା ସମାନ 19 କେ 19, 19 ଦୁନେ 38, 19 ତିରି 57, 19 ଚଉ 76, 19 ପଞ୍ଚା 95, 19 114, 19 ସତା 133, 19 ଅଷ୍ଟା 152, 19 ନୂଆ 171, ଦଶେ 190। 19 କେ 19, 19 ଦୁନେ 38, 19 ତିରି 57, 19 76, 19 ପଞ୍ଚା 95, 19 114, 19 ସତା 133, 19 ଅଷ୍ଟା 152, 19 ନଅ 171, 19 ଦଶ 20। ଏବେ ଲେଖିବା 20 କ ପଣିକା। 2ରେ 0 20। ଏମିତି ଦେଖିବାକୁ ଗଲେ 20 କ ପଣିକା ବହୁତ ହି ସହଜ। 2 କ ପଣିକା ଏପଟେ ଲେଖିଦେବା। 2 କେ 2, 2 2 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟାଙ୍ଗ 16, 2 ନୂଆ 18, 2 ଦଶେ 20। ଏଟା ତ 2 କ ପଡ଼ିଲା। ଆଉ ଦେଖିବା ଏକକ ପଣିକା ଯେମିତି ଶୂନ କର ତ କିଛି ପଣିକା ହିଁ ନାହିଁ, ତ କଣ କରିବ? ସେଟାରେ ସବୁ ଗୁଡାକ 0 0 0, ଏଇଟା ଗୋଟେ ଗୋଟେ ଶୂନ ସବୁ ବସେଇବ, କାରଣ ଏଇଟା ତ କିଛି ପଣିକା ହିଁ ନାହିଁ, ବୁଝିପାରିଲ? ସେଥିପାଇଁ ସବୁଥିରେ ଶୂନ ବସିବ। ତ ସେଥିପାଇଁ 20 କେ 20, 40, 20 ତିରି 60, 20 ଚଉ 80, 20 20 ଚଉ 80, 20 ପଞ୍ଚାଙ୍ଗ 100, 20 ଶହ 120, 20 40, 20 ଅଷ୍ଟାଙ୍ଗ 160, 20 ନୂଆ 180, 20 ଦଶେ 200। ଦେଖିଲ, ପୁରାପୁରି ସହଜ ହେଲା। ଏଟାକୁ ତୁମମାନଙ୍କୁ ଘୋଷିବାକୁ ପଡ଼ିବନି, ତୁମେମାନେ ବହୁତ ଭଲରେ ମଧ୍ୟ ମନେ ରଖିପାରିବ, ଘୋଷିବାକୁ କିଛି ପଡ଼ିବନି। ମନେକର ତୁମକୁ ଯଦି କିଏ ପଚାରିଲା, ମନେକର ତୁମକୁ ଯଦି କିଏ ପଚାରିଲା ଯେ 19 ପଞ୍ଚାଙ୍ଗ କେତେ, 19 ପଞ୍ଚାଙ୍ଗ କେତେ, ତାହେଲେ କେତେ? 1 ପଞ୍ଚାଙ୍ଗ କେତେ? 5, 9 ପଞ୍ଚାଙ୍ଗ କେତେ? 45। ସମାନ କେତେ ହେଲା? 5 ଯୁକ୍ତ 4 ସମାନ 9, 9ରେ 5 95। ଦେଖ କେତେ ଶୀଘ୍ର ଫଟାଫଟ ଏମିତି ମନେ ପକେଇବାକୁ ପଡ଼ିବନି 19 ପଞ୍ଚାଙ୍ଗ କେତେ, ମାନେ ଗଣୁଥିବ 19 କେ 19, 19 38, ଏତେ ସବୁ ହିସାବ କରିବା ପାଇଁ ପଡ଼ିବନି କି ଗଣିବା ପାଇଁ ପଡ଼ିବନି କି ପଣିକିଆ ବି ମନେ ପକେଇବା ପାଇଁ ପଡ଼ିବନି। ମନେକର ତୁମକୁ କିଏ ପଚାରିଲା ଯେ 1600 କେତେ, 1600 କେତେ, 1 ଗୁଣନ 6 ସମାନ କେତେ? 6, 6, 600 କେତେ? 36 ସମାନ, ଏଟାକୁ ମିଶେଇଦବ, କେତେ ହେଲା? 6 ଯୁକ୍ତ 3 ସମାନ 9, 9ରେ 6, 96। ଦେଖିଲ ତ ଏବେ କେତେ ସହଜ ଉପାୟରେ ହେଇଯାଉଛି। ମନେକର ତୁମକୁ କିଏ ଯଦି ପଚାରିବ 17 ଅଷ୍ଟାଙ୍ଗ କେତେ, 17 ଅଷ୍ଟାଙ୍ଗ କେତେ, 1 ଅଷ୍ଟାଙ୍ଗ କେତେ? 8, 7 ଅଷ୍ଟାଙ୍ଗ କେତେ? 56 ସମାନ 8 ଯୁକ୍ତ 5 କେତେ? 13, 136। 17, 17 ଅଷ୍ଟାଙ୍ଗ, 17 ଅଷ୍ଟାଙ୍ଗ 136। ମନେକର ତୁମକୁ କିଏ ଜଣେ ପଚାରିଲା ଯେ 16 ନୂଆ କେତେ, 16 ନୂଆ କେତେ, 1 ନୂଆ କେତେ? 9, 6 ନୂଆ କେତେ? 6 ନୂଆ 5ରେ 4 54, 9 ଯୁକ୍ତ 5 ମିଶେଇଦବ କେତେ? 16 ନୂଆ 144। ଦେଖିଲ, କେତେବେଳେ ବି ତୁମକୁ ଯଦି କିଏ ପଚାରିଦେଲା, ଏଟା ସମସ୍ତଙ୍କ ପାଇଁ ବହୁତ ସହଜ। ଯଦି କେତେବେଳେ ତୁମକୁ କିଏ ପଚାରିଦେବ କି ଗୁଣନ କଲା ମଧ୍ୟରେ ତୁମକୁ ହଠାତ୍ କିନା ମନେ ପଡୁନି, ଏମିତି ଗୋଟେ ଗୋଟେ ପଣିକା ତୁମକୁ ଡାକିବାକୁ ପଡିବନି, ଫଟାଫଟ ଏମିତି ବହୁତ ଶୀଘ୍ର କରିପାରିବ। ଆଜିକା ପାଇଁ ଏତିକି, କାଲିକି ପୁଣି ନୂଆ ପାଠ ପଢିବା।